1 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଆଖୁ ଚାଷ କରାଯାଏ? Option A Andhra Pradesh, option B Sikkim, option C Odisha, option D Uttar Pradesh. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଦେନ୍ 2 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ କଦଳୀ ଚାଷ କରାଯାଏ? Option A Andhra Pradesh, option B Uttar Pradesh, option C Odisha, option D Bihar. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଦେନ୍ 3 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ପିଆଜ ଚାଷ କରାଯାଏ? Option A Haryana, option B Uttar Pradesh, option C Maharashtra, option D Bihar. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହାରାଷ୍ଟ୍ର। ଦେନ୍ 4 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଧାନ ଚାଷ କରାଯାଏ? Option A West Bengal, option B Uttar Pradesh, option C Karnataka, option D Bihar. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ୱେଷ୍ଟ ବେଙ୍ଗଲ। ଦେନ୍ 5 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଏ? Option A West Bengal, option B Karnataka, option C Uttar Pradesh, option D Bihar. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍ତରପ୍ରଦେଶ। ଦେନ୍ 6 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ମକା ଚାଷ କରାଯାଏ? Option A Bihar, option B Karnataka, option C Uttar Pradesh, option D Odisha. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ଣ୍ଣାଟକ। ଦେନ୍ 7 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ଅଧିକ ସେଉ ଚାଷ କରାଯାଏ? Option A Gujarat, option B Jammu Kashmir, option C Uttar Pradesh, option D Odisha. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜାମ୍ମୁ କାଶ୍ମୀର। ଦେନ୍ 8 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ବା ଭାରତର କେଉଁ ରାଜ୍ୟରେ ଅଧିକ ଅଙ୍ଗୁର ଚାଷ କରାଯାଏ? Option A Gujarat, option B Maharashtra, option C Sikkim, option D Odisha. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ଦେନ୍ 9 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ବା ଭାରତର କେଉଁ ରାଜ୍ୟରେ ଅଧିକ ବାଇଗଣ ଚାଷ କରାଯାଏ? Option A West Bengal, option B Andhra Pradesh, option C Sikkim, option D Bihar. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ୱେଷ୍ଟ ବେଙ୍ଗଲ। ଦେନ୍ 10 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ଅଧିକ ବନ୍ଧାକୋବି ଚାଷ କରାଯାଏ? Option A Bihar, option B Andhra Pradesh, option C West Bengal, option D Assam. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ୱେଷ୍ଟ ବେଙ୍ଗଲ। ଦେନ୍ 11 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ବା ଭାରତର କେଉଁ ରାଜ୍ୟରେ ଅଧିକ ବିଲାତି ଚାଷ କରାଯାଏ? Option A Bihar, option B Odisha, option C Andhra Pradesh, option D Assam. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। ଦେନ୍ 12 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ଅଧିକ ଲଙ୍କା ଚାଷ କରାଯାଏ? Option A Bihar, option B Odisha, option C Andhra Pradesh, option D Manipur. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। ଦେନ୍ 13 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ବା ଭାରତର କେଉଁ ରାଜ୍ୟରେ ଅଧିକ ଆଳୁ ଚାଷ କରାଯାଏ? Option A Uttar Pradesh, option B Haryana, option C Andhra Pradesh, option D Manipur. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଦେନ୍ 14 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ଅଧିକ ଭେଣ୍ଡି ଚାଷ କରାଯାଏ? Option A Uttar Pradesh, option B West Bengal, option C Sikkim, option D Manipur. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ୱେଷ୍ଟ ବେଙ୍ଗଲ। ଦେନ୍ 15 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ଅଧିକ ବାଦାମ ଚାଷ କରାଯାଏ? Option A Odisha, option B Jammu Kashmir, option C Andhra Pradesh, option D Assam. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜାମ୍ମୁ କାଶ୍ମୀର। ତ friends, please like, share and subscribe this channel. Thank you.